ଡକ୍ଟର ସମ୍ବିତ ପାତ୍ର ଆପଣଙ୍କ ସାଂସଦ ପ୍ରାର୍ଥୀ ଆଉ ପୃଥ୍ୱୀରାଜ ହରିଚନ୍ଦନ ଭାଇ ଆପଣଙ୍କର ବିଧାୟକ ପ୍ରାର୍ଥୀ, ଆମେ ଦୁହେଁ ଆପଣଙ୍କୁ ପ୍ରଣାମ କରୁଛୁ। ମା ମାଉସୀ, ଗୁରୁ ଗୁରୁଜନ ସମସ୍ତଙ୍କୁ ପ୍ରଣାମ କରି ଆମେ ପଦ୍ମ ଚିହ୍ନ ଆଉ ନରେନ୍ଦ୍ର ମୋଦିଙ୍କ ପାଇଁ ଆସିଛୁ।
ସମ୍ବିତ ପାତ୍ର ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କ ରାଲିରେ ଆମେ ପହଞ୍ଚିଛୁ ଚିଲିକା ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଗାଲୁଆ ପଞ୍ଚାୟତରେ ଏବଂ ସେ ପଦଯାତ୍ରା କରୁଛନ୍ତି ଦୁଇ ଜଣ ପ୍ରାର୍ଥୀ। ଗୋଟେ ଭିନ୍ନ ମୁଦ୍ରାରେ ସମ୍ବିତ ପାତ୍ର ଦେଖାଯାଉଛନ୍ତି, ଆଗ୍ରେସିଭ ବାଇଟ୍ ଦେଉନାହାନ୍ତି, ପାଦ ଛୁଇଁ ଆଶୀର୍ବାଦ ମାଗୁଛନ୍ତି।
ନା, ଆମେ ତ କ୍ୟାମ୍ପେନିଂ କରିବା ପାଇଁ ଆସିଛୁ। ସ୍ୱାଭାବିକ ଭାବରେ ପାଦ ହିଁ ଛୁଇଁକି ଆମକୁ ଇଏ ତ ଭଗବାନ, ଆଉ ଭଗବାନ କିଏ? ଜନତା ଜନାର୍ଦ୍ଦନ। ଏଇମାନେ ଭୋଟିଂ କଲେ କିମ୍ବା ନ କଲେ, ଆମର କର୍ତ୍ତବ୍ୟ ହେଉଛି ଆମେ କେମିତି ତାଙ୍କ ପାଦରେ ପଡ଼ିବା, ଆମେ ତାଙ୍କ ଗୋଡ଼ ତଳେ ବସିବା ଆଉ ପ୍ରତିଶ୍ରୁତି ଦେଇକି କାମଟା ପୂର୍ଣ୍ଣ କରିବା। ଏଇ ଆମର କାମ, ଆମେ ଆମ କାମ କରୁଛୁ।
ଅମିତ ଶାହ ଆସିଥିଲେ, ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ଗୋଟେ କଥା କହିଗଲେ, ଯାହାର ତଦନ୍ତ କରାଯିବ।
ସମସ୍ତ ଓଡ଼ିଆମାନଙ୍କର ଏଇ ଡିମାଣ୍ଡ। ସମସ୍ତେ, ଆପଣ ଓଡ଼ିଆ, ମୁଁ ଓଡ଼ିଆ, ଆପଣ ନିଜକୁ ପଚାରନ୍ତୁ, ଆପଣ ଜାଣିବାକୁ ଚାହୁଁନାହାନ୍ତି କି 70 ମସିହାରେ ବିଶ୍ୱଭୂଷଣ ହରିଚନ୍ଦନ ଯେତେବେଳେ ଥିଲେ, ସେତେବେଳେ ରତ୍ନଭଣ୍ଡାର ଖୋଲା ହେଇକି ତାର ଇନଭେଣ୍ଟ୍ରି ତିଆରି ହେଇଥିଲା। ତା ପରଠୁ ରତ୍ନଭଣ୍ଡାର ଖୋଲା ହେଇନି କି ତା ଇନଭେଣ୍ଟ୍ରି ଖୋଲା ହେଇନି। ଆରେ, ପାରଦର୍ଶିତା ହେବା କଥା, there something called transparency. Inventory ଦେଖାନ୍ତୁ ଏବେ କ'ଣ କ'ଣ ଅଛି ଭିତରେ। ତ ସ୍ୱାଭାବିକ ଯାହା ଅମିତ ଶାହ କହିଲେ, ଚାରି ଦ୍ୱାର ଖୋଲା ହେବ, ରତ୍ନ ଭଣ୍ଡାରର ଚାବି, ଇଏ ହେଉଛି 4.5 କୋଟି ଓଡ଼ିଆଙ୍କ ମନ କଥା ସେ କହିଛନ୍ତି। ଏଥିରେ ଦଳ କ'ଣ, ଯେଉଁମାନେ ବିଜେଡ଼ିରେ ଅଛନ୍ତି କିମ୍ବା କଂଗ୍ରେସରେ ଅଛନ୍ତି କିମ୍ବା ବିଜେପିରେ ଅଛନ୍ତି, ସବୁ ଦଳ ମତ ନିର୍ବିଶେଷ ସବୁ ଲୋକଙ୍କ ଇଚ୍ଛା ଏଇଆ।
ନମସ୍କାର, ସମ୍ବିତ ପାତ୍ର, ପୃଥ୍ୱୀରାଜ ଭାଇ, ପଦ୍ମ ଚିହ୍ନ, ନରେନ୍ଦ୍ର ମୋଦି।
ଆପଣ କେନ୍ଦ୍ରୀୟ ଯୋଜନା କଥା ସବୁବେଳେ କହୁଛନ୍ତି। ରାଜ୍ୟରେ ଗୋଟେ କୁହାଯାଉଛି ରୂପାନ୍ତରୀକରଣର ସରକାର ଆସିଛି, ଚାରିଆଡ଼େ ରୂପାନ୍ତରୀକରଣ ହେଉଛି। ଆପଣ କ'ଣ କହିବେ, ରୂପାନ୍ତରୀକରଣ ଦେଖାଯାଉଛି?
ନା, ଆପଣ ନିଜେ ଦେଖୁନାହାନ୍ତି, ଆପଣ କ୍ୟାମେରା ନିଜେ ସବୁ କହିଦେବ ରୂପାନ୍ତରୀକରଣ ହେଇଛି କି ହେଇନି। ସଡ଼କର କ'ଣ ଅବସ୍ଥା, ବିଲ ବି ସେଇଠି ଅଛି, ବିଲକୁ ଯାଇକି ଦେଖନ୍ତୁ ସେଠି ପାଣି ମିଳୁଛି କି ନାହିଁ। ଚାଳ ଘର ତ ସବୁଆଡ଼େ ଦେଖାଯାଉଛି, ତ ରୂପାନ୍ତରୀକରଣ ହେଇଛି କି ନାହିଁ? ଆଉ ସବୁ ଘର, ମୁଁ ଏବେ ଘରକୁ ପଚାରିବି, ତାଙ୍କ ପୁଅ ସୁରତରେ ଥିବ, ନହେଲେ କେରଳରେ ଥିବ, ଦାଦନ ଖଟିବାକୁ ଯାଇଥିବ। ବୁଢ଼ା ବୁଢ଼ୀ ଖାଲି ଗାଁରେ ଦେଖାଯାଉଛନ୍ତି, ଟୋକା ଦେଖାଯାଉନାହାନ୍ତି। କୁଆଡ଼େ ଯାଇଛନ୍ତି ପିଲା ସବୁ? ବୁଝିଲା ବେଳକୁ କ'ଣଟା, ଦାଦନ ଖଟିବା ପାଇଁ କିଏ ଯାଇକି ବମ୍ବେରେ ଅଛି, କିଏ ଯାଇକି ତାମିଲନାଡ଼ୁରେ ଅଛି। ଆଉ କ'ଣ ରୂପାନ୍ତରୀକରଣ?
ଆପଣ କ'ଣ ପରିବର୍ତ୍ତନ ଆଣିବେ ଯଦି ଜିତନ୍ତି ଏଠି ଏମ୍ପି ପ୍ରାର୍ଥୀ ହିସାବରେ?
ପ୍ରଥମ ପରିବର୍ତ୍ତନ, ଏମ୍ପିକୁ ସରପଞ୍ଚ ଭଳି କାମ କରିବାକୁ ପଡ଼ିବ। ଏ ଯେଉଁ ଏମ୍ପି ଏସି ଗାଡ଼ିରେ ବସିକି ଦିଲ୍ଲୀରେ ଖାଲି ବନ୍ଦ ରହୁଛନ୍ତି, ସେ କାମ ଛାଡ଼ିକି ଯେଉଁଦିନ ଏମ୍ପି ସରପଞ୍ଚ ହେଇଯିବ, ତାର ସେ କନଷ୍ଟିଟ୍ୟୁଏନ୍ସିର କଲ୍ୟାଣ ହେବ। ଏମ୍ପିକୁ ନୋମିନି ଆଉ ସରପଞ୍ଚ ଭଳି ଲୋକଙ୍କ ସାଙ୍ଗରେ ଗାଁରେ ବସିକି ତାଙ୍କର ଦୁଃଖ ସୁଖ ସଲ୍ଭ କରିବାକୁ ପଡ଼ିବ।
ଏବେ ଆଗରୁ ଏମ୍ପି ନଥିଲେ ସରପଞ୍ଚ?
ଆପଣ ନିଜେ କହୁନାହାନ୍ତି, ଆପଣ ପଚାରନ୍ତୁ, ମୋତେ ପଚାରନ୍ତୁନି, ଏ ଗ୍ରାମରେ ବୁଲି ଯାଆନ୍ତୁ। ଏ ଗ୍ରାମରେ ମୁଁ ତିନିଥର ଆସିଲିଣି। ଏଠି ଆମର ସରପଞ୍ଚ ଛିଡ଼ା ହେଇଛନ୍ତି, ସେ କହିବେ ମୁଁ ଦୁଇଥର ତିନିଥର ଆସିଲିଣି। ଏମ୍ପି କେତେଥର ଆସିଛନ୍ତି ଆପଣ ପଚାରି ଦିଅନ୍ତୁ ଲୋକଙ୍କୁ, ଆପଣ ସର୍ଭେ କରନ୍ତୁ, ସର୍ଭେ କରନ୍ତୁ ଆପଣ। ମୁଁ କାହା ବିରୁଦ୍ଧରେ କୁହେନି କେବେ, ସେଥିପାଇଁ ମୁଁ କହିବିନି, ଆପଣ ସର୍ଭେ କରନ୍ତୁ କି ଏମ୍ପି ଆସିଛନ୍ତି କି ନାହାନ୍ତି।
ଆଜ୍ଞା, ବଡ଼ ଏଜେଣ୍ଡା ଆପଣ କ'ଣ ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ?
ବହୁତ ବଡ଼ ଏଜେଣ୍ଡା ଆଜ୍ଞା। ଲୋକଙ୍କୁ କିଛି ଦରକାର ନାହିଁ, ଲୋକଙ୍କୁ ଦରକାର ପେୟ ଜଳ, ଲୋକଙ୍କୁ ଦରକାର ଇରିଗେସନ୍ ୱାଟର, ଲୋକଙ୍କୁ ଦରକାର ତାଙ୍କ ସ୍ୱାସ୍ଥ୍ୟ ସୁବିଧା। ଗୋଟେ ହସ୍ପିଟାଲ ହଉ, ଖାଲି ବିଲ୍ଡିଂ ହେଲେ ହେବନି, ସେଠି ଡାକ୍ତର ବସିବା କଥା। ଲୋକଙ୍କୁ ଦରକାର ଆମର ଆଜୀବିକା ପାଇଁ କ'ଣ ଆପଣ କରିବେ, ଉଦ୍ୟୋଗ କିଛି ଦରକାର। ଏତିକି କାମ କରିଦିଅନ୍ତୁ ଲୋକଙ୍କୁ। ଲୋକ ଆମଠୁ ସୁନା ଚାହୁଁନାହାନ୍ତି, ଲୋକ ସାଧାରଣ ଜୀବନ ଚାହୁଁଛନ୍ତି। ମୋଦି ଯେଉଁ ସ୍କିମ୍ କରିଛନ୍ତି ତାକୁ ଡେଲିଭର କରିଦେଲେ ଲୋକଙ୍କ ଜୀବନ କଲ୍ୟାଣ ହେଇଯିବ।
ରିପୋର୍ଟ କାର୍ଡ଼ ଆପଣ ଗୋଟେ ଦେଇଥିଲେ, ନିର୍ବାଚନ ହାରିକି ବି।
ମୁଁ ପୁରା ଦେଶରେ ଏକମାତ୍ର କ୍ୟାଣ୍ଡିଡେଟ୍ ଯିଏ ନିର୍ବାଚନ ହାରିଲେ ମଧ୍ୟ 5 ବର୍ଷର ରିପୋର୍ଟ କାର୍ଡ଼ କରିକି ଦେଇଛି। Thanks to Modi. Narendra Modi ବଡ଼ ବଡ଼ ପ୍ରୋଜେକ୍ଟ ପୁରୀକୁ ପଠାଇଛନ୍ତି, ବଡ଼ ବଡ଼ କାମ ପୁରୀରେ କରିଛନ୍ତି। ଆମର ଏଠି ବହୁତ ଟ୍ରେନ୍ ଆରମ୍ଭ କରିଛନ୍ତି, ବ୍ରିଜ୍ ବନା ହେଉଛି ଚିଲିକା ଉପରେ, ଆମର ସିଦ୍ଧ ମହାବୀର ଫ୍ଲାଇଓଭର ବନା ହେଉଛି, ଏସବୁ କାମ କରାହେଉଛି ମୋଦିଙ୍କ ପାଇଁ ସମ୍ଭବ।
ଚିଲିକାରେ ପହଞ୍ଚିଛନ୍ତି, କ'ଣ ରହିବ ଆପଣଙ୍କର ଏକ୍ସପେକ୍ଟେସନ୍? ଏଥର ଆପଣଙ୍କ ପାଇଁ ଗୋଟେ ଫେଭରେବଲ୍ କଣ୍ଡିସନ୍ ରହିଛି, ଏଠି ଯିଏ ବିଧାୟକ ଥିଲେ ଆପଣଙ୍କ ଦଳରେ ଅଛନ୍ତି।
କରିବେ ମୋଦି।
ଦେଖନ୍ତୁ, ଲୋକଙ୍କର ପୁରା ଆଶୀର୍ବାଦ ଅଛି। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପୁରାପୁରି ଭାବରେ ଏକ ମାହୋଲ ତିଆରି ହେଇଛି। ବିଜୁ ଜନତା ଦଳ ସରକାର ଭ୍ରଷ୍ଟାଚାର, ଅନାଚାର ବିରୁଦ୍ଧରେ ଏକ ମାହୋଲ ତିଆରି ହେଇଛି। ଆମ ଅଞ୍ଚଳକୁ ବର୍ତ୍ତମାନ ଯିଏ ତାଙ୍କର ପ୍ରାର୍ଥୀ ହେଇଛନ୍ତି, ଗତ 5 ବର୍ଷ ଧରିକି ନୁହେଁ, ଗତ 10 ବର୍ଷ 2014 ମସିହା 2024 ପର୍ଯ୍ୟନ୍ତ ଯାହା ବିକାଶମୂଳକ କାମ ହେଇଛି ତାକୁ ସେ ବିରୋଧ କରି କରି ଆସିଛନ୍ତି। ପିଟିସନ୍ ମାରିବା, ତାଙ୍କର ବିଭିନ୍ନ ଅଫିସକୁ ଯାଇକି ସେ କାମ ସବୁ ବନ୍ଦ କରିବା, ଇଏ ଗୋଟେ ତାଙ୍କ ଚିରାଚରିତ ପ୍ରବୃତ୍ତି। ଆମ ଅଞ୍ଚଳର ବିକାଶ ହଉ ଏକଥା ବିଜୁ ଜନତା ଦଳ ଚାହେଁନି କି ତାର ନେତାମାନେ ଚାହାନ୍ତିନି, ଏକଥାର ସ୍ପଷ୍ଟତା ଅଛି।
ସେଇ ଦୃଷ୍ଟିରୁ ଲୋକଙ୍କର ପ୍ରବଳ ରୋଷ, ପ୍ରବଳ ଆକ୍ରୋଶ ଅଛି ବିଜୁ ଜନତା ଦଳ ଉପରେ ଏବଂ ଲୋକଙ୍କର ସମସ୍ତଙ୍କର, ଜନସାଧାରଣଙ୍କର, ସମସ୍ତ ଗୁରୁଜନମାନଙ୍କର, ମା ମାନଙ୍କର, ସମସ୍ତଙ୍କର ପ୍ରଚଣ୍ଡ ଆଶୀର୍ବାଦ ଆମ ପାଇଁ ଅଛି।
ଅମିତ ଶାହ କାଲି ଆସିଥିଲେ। ଅମିତ ଶାହ ଗୋଟାଏ ଜିନିଷ କହିଲେ ଯେ ଯେତିକି ଆମେ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିକୁ ଫୋକସ୍ କରୁଛୁ, ଆସାମ ଆସେମ୍ବଲି ସେଗମେଣ୍ଟକୁ ବି ସେତିକି ଫୋକସ୍ କରୁଛୁ। ଅମିତ ଶାହ କହିଲେ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିକୁ ବି ଆମେ ଅଧିକା ଫୋକସ୍ କରୁଛୁ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିକୁ ଯେତିକି କରୁଛୁ। ଗୋଟେ ଯେଉଁ ଟ୍ରେଣ୍ଡ ଥିଲା ଯେ ଶଙ୍ଖ ଏମଏଲଏ ପଦ୍ମରେ ଆମେ ଏମପି କି ଦେବୁ, ସେ ଟ୍ରେଣ୍ଡ ବଦଳିବ କି ଏଥର?
ନିଶ୍ଚିତ ଭାବରେ ଏଥର ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଇକି ଲଢ଼ୁଛି। କେନ୍ଦ୍ରୀୟ ନେତୃତ୍ୱଙ୍କର ସ୍ପଷ୍ଟତା ଅଛି ଏଥିରେ ଏବଂ ସମସ୍ତେ ମାନ୍ୟ ଅମିତ ଶାହଜୀ, ମାନ୍ୟ ପ୍ରଧାନମନ୍ତ୍ରୀ ବଡ଼ ସ୍ପଷ୍ଟ ସ୍ୱରରେ କହିକି ଯାଇଛନ୍ତି, ଏଠି ଆମେ ସରକାର କରିବୁ, ଦିଲ୍ଲୀରେ ସରକାର କରିବୁ, ଏଠି ବି ଓଡ଼ିଶାରେ ବି ସରକାର କରିବୁ। ତେଣୁ ଓଡ଼ିଶାରେ ନିଶ୍ଚିତ ଭାବରେ ସରକାର ହେବ ଏବଂ ଲୋକଙ୍କର ଅକୁଣ୍ଠ ସମର୍ଥନ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସହିତ ରହିବ।